କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ମଦ ବେପାରୀଙ୍କର ରାଜ ଚାଲିଛି। ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟାରେ ନିଶା ବେପାରୀମାନେ ଦମ ଦେଖାଉଛନ୍ତି। ଞ୍ଚାୟତ ଅଫିସର ହେଉ କି ସ୍କୁଲ ବା ଗାଁ ଗାଧୁଆ ତୁଠ ହେଉ କି ଡାକ୍ତରଖାନା, ସବୁଠି ମାତାଲମାନେ ଘୁରି ବୁଲୁଛନ୍ତି। ପ୍ରତାପ ଦେବଙ୍କ ଚାପରେ କାଳେ ମଦ ବେପାର ପାଇଁ ଆଇନ କାନୁନକୁ ଜାଳି ପୋଡ଼ି ଦିଆଯାଉଛି। ପୋଲିସ ପ୍ରଶାସନ ସବୁ ପ୍ରତାପ ଦେବଙ୍କ ଆଗରେ ଆଣ୍ଠୁମାଡ଼ି ବସୁଛନ୍ତି। ବିଜେପିର ସରକାର ଥିଲେ ମଧ୍ୟ ବିଜେଡିର ପ୍ରତାପ ଦେବ ସବୁବେଳେ ସରକାରଙ୍କୁ ମାଡ଼ କରୁଛନ୍ତି। ତେଣୁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେ ଯାହା କହିଲେ ବି ପ୍ରତାପ ଦେବଙ୍କ କଥା ଆସିଲେ ଡରି ମରି କାଳେ ଛାନିଆ ହେଉଛନ୍ତି। ଏମିତି ପ୍ରତାପଙ୍କ ସମର୍ଥକମାନେ ରାଷ୍ଟ୍ର କରୁଛନ୍ତି, ଯାହାଦ୍ୱାରା ନିଶା ବେପାରୀମାନେ ଆଳି ନିର୍ବାଚନ ମଣ୍ଡଳୀରେ କାୟା ବଢ଼ାଇବାରେ ଲାଗିଛନ୍ତି। ବେଆଇନ ନିଶା କାରବାର ତ ଗାଁ ଗାଁରେ ଚାଲିଛି। ଗୋଟିଏ ଘଟଣା ସମ୍ପର୍କରେ କହିବା ପୂର୍ବରୁ ଟିକେ ନଜର ପକାଇ ନେବା ଏହି ନିର୍ବାଚନ ମଣ୍ଡଳୀର ମଦ ପାଇଁ ଘଟିଥିବା କଳଙ୍କିତ ଇତିହାସ ଉପରେ। ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ଗାଁ ମଦ ବିରୋଧରେ ଆନ୍ଦୋଳନ କରିଥିଲେ ମହିଳାମାନେ। ବେଆଇନ ନିଶା କାରବାର ବନ୍ଦ କରିବା ପରିବର୍ତ୍ତେ ନିଶା ବେପାରୀଙ୍କ ପାଇଁ ଯୁକ୍ତି କରିଥିଲା ପୋଲିସ। ବିଶ୍ୱ ମହିଳା ଦିବସରେ ନିଜ ପରିବାର ଓ ସାମାଜିକ ସୁରକ୍ଷା ଦାବିରେ ମଦ ବିରୋଧରେ ଆନ୍ଦୋଳନ କରୁଥିବା ମହିଳାମାନଙ୍କୁ ପୋଲିସ ନିର୍ମମ ଭାବେ କେବଳ ଲାଠିମାଡ଼ କରିନଥିଲା, ଗୁଳି କରି ମହିଳାଙ୍କୁ ବି ମାରି ଦେଇଥିଲା। ସେହି କଳଙ୍କକୁ ଧୋଇବେ କ'ଣ ବିଧାୟକ ପ୍ରତାପ? ବରଂ ମଦର ବନ୍ୟା ଗାଁ ଗାଁରେ କରିବାକୁ ଉଦ୍ୟମ ଜାରି ରଖିଥିବା କୁହାଯାଉଛି। ମଦ ବେପାରୀଙ୍କଠୁ ରାଜନୈତିକ ଚାନ୍ଦା ନେଇ ଏମାନେ ସୁଯୋଗ ଦେଉଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଆଳି ବ୍ଲକର ଜୁଆଣିଆ ଗାଁ ରାସ୍ତାରେ ରହିଛି ଏକ ମଦ ଦୋକାନ। ଏହି ରାସ୍ତା ଉପରେ 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଏହା ବ୍ୟତୀତ କେନ୍ଦ୍ରାପଡ଼ାରୁ ଯାଜପୁରକୁ ସଂଯୋଗ କରିଥାଏ ଏହି ରାସ୍ତା। ରାସ୍ତା କଡ଼ରେ ରହିଛି ମଦ ଦୋକାନ। ମଦ ଦୋକାନ ପୂର୍ବରୁ ସେଠାରେ ବାଳିକା ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ ଅଫିସର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗାଧୁଆ ତୁଠ। ନିଶା ବେପାରୀଙ୍କଠୁ ମଦ କିଣି ମାତାଲମାନେ ଏହି ସବୁ ସ୍ଥାନରେ ଉତ୍ପାତ କରୁଛନ୍ତି। ଯେତେ କହିଲେ ବି ଏମାନଙ୍କୁ ଆକଟ କରାଯାଇ ପାରୁନାହିଁ। ମଦ ବେପାରୀଙ୍କଠୁ ଚାନ୍ଦା ନେଇ ପୋଲିସ ବି ନୀରବ ରହୁଛି, ଯାହାଦ୍ୱାରା ସେହି ଅଞ୍ଚଳର ସାମାଜିକ ନିରାପତ୍ତା ବିପଦକୁ ଆସିଗଲାଣି। ବିଶେଷ କରି ବାଳିକାମାନେ ଅସୁରକ୍ଷିତ ମଣିଲେଣି। କଲିକତା ଘଟଣା ସହ ମହାରାଷ୍ଟ୍ର ଘଟଣାକୁ ନେଇ ସାରା ଦେଶ ଥରୁଥିବା ବେଳେ ଏଠାରେ ବାଳିକା ସ୍କୁଲ ନିକଟରେ ମାତାଲମାନେ ଅଶ୍ଳୀଳ ଇଙ୍ଗିତ କରିବା ଆଗକୁ ବଡ଼ ବିପଦର ଆଶଙ୍କା ଦେଉଛି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାଳେ ବିଧାୟକ ପ୍ରତାପ ଦେବଙ୍କ ସମର୍ଥନ ନିଶା ବେପାରୀଙ୍କ ସାମ୍ରାଜ୍ୟକୁ ବିସ୍ତାର କରିବାରେ ସହାୟକ ହେଉଛି।
ଦେଖନ୍ତୁ, ସମସ୍ୟା ସେଟା ଗୋଟେ ବହୁତ ବଡ଼ ସମସ୍ୟା, କାରଣ ମୁଖ୍ୟ ରାସ୍ତା ଉପରେ ଗୋଟେ ମଦ ବାର ଏବଂ ସେଠି ଶହ ଶହ ଲୋକ ଡେଲି ମଦ ପିଇକି ମାତାଲାମି କରୁଛନ୍ତି, ପ୍ରଥମ କଥା। ଆଉ ସେଇଟା ହେଉଛି ଆମ 10 ପଞ୍ଚାୟତର ହେଡ଼କ୍ୱାର୍ଟରକୁ ରାସ୍ତା ଏବଂ ଯାଜପୁର କେନ୍ଦ୍ରାପଡ଼ାକୁ ସେଇଟା କନେକ୍ଟିଭିଟି। ତେଣୁକରି ସନ୍ଧ୍ୟା ହେଲେ କୌଣସି ମହିଳା ଏବଂ ସ୍ତ୍ରୀ ଝିଅ ମାନେ ଏମାନେ ସେମାନେ ସେ ବାଟରେ ଯାଇପାରୁନାହାନ୍ତି, କାରଣ ଯେତେବେଳେ ନାହିଁ ସେତେବେଳେ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଜଣେଇଲୁ ଏବଂ ଚାଷୀ ମଧ୍ୟ ସେଠି ଆଉ ଚାଷ କରିବା ଉପରେ ନାହାନ୍ତି, କାରଣ ଏତେ ବୋତଲ ଭଙ୍ଗା ହେଇଛି ଯେ ସେଠି ଗୋଡ଼ ପକେଇ ପାରିବେ ନାହିଁ। ଇଏ ଗୋଟିଏ ବଡ଼ କଥାଟିଏ। ଦ୍ୱିତୀୟ ହେଉଛି ମୁଖ୍ୟ ରାସ୍ତା ଉପରେ ଏବଂ ଗୋଟେ ହାଇସ୍କୁଲ ସେଠି ଅଛି, ଗାର୍ଲସ ହାଇସ୍କୁଲ, ସେଠି ଝିଅମାନେ କୌଣସି ପ୍ରକାରରେ ଯାତାୟାତ କରିପାରୁନାହାନ୍ତି।
ଜୁଆଣିଆ ଗାର୍ଲସ ହାଇସ୍କୁଲ ନିକଟ। ତେଣୁ ଯେଉଁ ଝିଅ ପିଲାମାନେ ଆସୁଛନ୍ତି, ତାକୁ ସେଠି ଭୟଭୀତ ହେଉଛନ୍ତି। ତାକୁ କମେଣ୍ଟ ମାରିବା, ମଦ ପିଇକି ଗଡ଼ିବା, ଏଇସବୁ ପାଇଁ ତାଙ୍କ ମୁରବୀମାନେ ଆସିକି ମୋ ପାଖରେ ବାରମ୍ବାର କରିଛନ୍ତି। ମୁଁ ଜୁଆଣିଆ ଗାର୍ଲସ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି ଏବଂ ଜୁଆଣିଆ ଗାଁର ଜଣେ ବରିଷ୍ଠ ନାଗରିକ। ବର୍ତ୍ତମାନ ସେଇ ବିଷୟରେ ଆମେ ଅଭିଯୋଗ କରୁଛୁ, ସେଠୁ ବାରଟା ଉଠେଇ ଦିଆଯାଉ।
ଦେଖାଯାଉ ମୋହନ ସରକାର ପ୍ରତାପ ଦେବଙ୍କ ଅଞ୍ଚଳରେ ଚାଲିଥିବା ରାଜନୈତିକ ପ୍ରୋତ୍ସାହନର ମଦ ବେପାର ବନ୍ଦ କରିପାରିବେ ନା ଲାଙ୍ଗୁଡ଼ ଜାକିବେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।